ଆଜି ପବିତ୍ର ମହାବାରୁଣୀ ସ୍ନାନ। ଯାଜପୁରର ବୈତରଣୀ ନଦୀକୂଳ ପବିତ୍ର ଦଶାଶ୍ବମେଧ ଘାଟରେ ବାରୁଣୀ ସ୍ନାନ ପାଇଁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଚଳିତ ବର୍ଷ ମହାବାରୁଣୀ ସ୍ନାନ ଯୋଗ ରହିଥିବା ବେଳେ ସକାଳ 7ଟା 9 ମିନିଟରୁ ଦିନ 12ଟା 53 ମିନିଟ ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ଥିବା ଯୋଗୁଁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ବୁଡ଼ ପକାଇବା ସହ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି। ଏହି ସମୟରେ ସ୍ନାନ କଲେ କିମ୍ବା ପିଣ୍ଡଦାନ କଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ପୁରାଣରେ ବର୍ଣ୍ଣିତ ହୋଇଛି।
ସ୍ନାନ କଲେ ମନୁଷ୍ୟ ଯେଉଁ ପ୍ରକାର ପୁଣ୍ୟ ଫଳ ଲାଭ କରିଥାଏ, ଶନିବାର ଯୁକ୍ତ ହୋଇଥିବା ତ୍ରୟୋଦଶୀ ତିଥି ଶତଭିଷା ନକ୍ଷତ୍ର ସମୟରେ ପୁଣ୍ୟତୋୟା ଗଙ୍ଗାର ପ୍ରତିରୂପିଣୀ ବୈତରଣୀରେ ସ୍ନାନ କଲେ ମନୁଷ୍ୟ ସେହିଭଳି ପୁଣ୍ୟ ଅର୍ଜନ କରିଥାଏ ବୋଲି ଶାସ୍ତ୍ରରେ ନିର୍ଦ୍ଦେଶ ରହିଛି। ତେଣୁ ଏହା ଏକ ରାଷ୍ଟ୍ରୀୟ ପର୍ବ ରୂପରେ ଆଜି ସମଗ୍ର ଭାରତ ବର୍ଷରେ ପାଳିତ ହେଉଛି।
ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ଓ ପୌର ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ନଦୀ କୂଳରେ ଅଗ୍ନିଶମ ବାହିନୀ ପ୍ରସ୍ତୁତ ରହିଥିବା ବେଳେ ଗାଧୋଇବା ସ୍ଥଳରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।